ମୋହନଙ୍କ ଗର୍ବ ଭାଙ୍ଗିଲେ ଶ୍ରୀ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ପଦରୁ ବିଦା କଲେ ମୋଦି। 2 ବର୍ଷରେ ମୋହନ ସରକାର ଖିନଭିନ୍। ଏ ଦୃଶ୍ୟକୁ ଦେଖିଲେ ଯେ କେହିବି କାଳିଆ ଭକ୍ତର ମନରେ ଏମିତି ହେଉ ବୋଲି ନିଶ୍ଚୟ ଆସୁଥିବ। ସ୍ନାନ ମଣ୍ଡପ ଆଗରେ ମୁଖ୍ୟମନ୍ତ୍ରୀ ଜଗା ସାମ୍ନାରେ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ସାମ୍ନାରେ ନିଜର ପ୍ରଚାର କରୁଛନ୍ତି। ହାତକୁ ହଲାଇ ଅଭିବାଦନ ଜଣାଉଛନ୍ତି। ମହାପ୍ରଭୁଙ୍କ ଆଗରେ ଯେମିତି ନିଜକୁ ବଡ଼ ବୋଲି ମାନୁଛନ୍ତି। ଆଉ ମୋହନଙ୍କ ଗର୍ବ ଜଳ ଜଳ ହୋଇ ଦିଶିଯାଉଛି। ହସି ହସି ଖୁବ୍ ଖୁସି ବି ହେଉଛନ୍ତି। ଆଗରେ ମୋହନ, ପଛରେ ବିଶ୍ୱନିୟନ୍ତା। ଏ ଦୃଶ୍ୟକୁ ଦେଖିଲେ ଯେ କେହି ବି ଧିକ୍କାର କରିବେ, ଜଣେ ମୁଖ୍ୟମନ୍ତ୍ରୀ ହୋଇ କେମିତି ଏମିତି କରିପାରୁଛନ୍ତି। ପୂର୍ବରୁ ଏହି ଗର୍ବ ପାଇଁ ଅନେକ କିଛି ଧୂଳିସାତ ହୋଇଛି। କିଛି ସରକାର ବି ଭାଙ୍ଗି ଚୁରମାର ହୋଇଛି। ଏହି ପୂର୍ବ ସରକାର ବିଜେଡିକୁ ଟିକେ ବୁଲିକି ଚାହାନ୍ତୁ। ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଥିଲା। ଜଗା ନାଁରେ ଗାଁ ଗାଁ, ସହର ସହର ବୁଲି ଚାଉଳ ମାଗୁଥିଲେ। ଆଉ ସେଇ ଚାଉଳ ଶ୍ରୀମନ୍ଦିରରେ ବ୍ୟବହାର ହେବ ବୋଲି କୁହାଯାଉଥିଲା। ହେଲେ ଜଗା ତା ସହିଲାନି। 25 ବର୍ଷର ସରକାରକୁ ଭାଙ୍ଗି ଚୁରମାର କଲା। ନବୀନ ସରକାର ମାଟିରେ ଲୋଟିଲା। ମୁଖ୍ୟମନ୍ତ୍ରୀ ଆସନରୁ ଯାଇ ନବୀନ ବିରୋଧୀ ଆସନରେ ବସିଲେ। ଅପରାଜୟ ନବୀନ ପରାଜୟକୁ ବରଣ କରି କେବଳ ବିରୋଧୀ ଦଳ ନେତା ନାଁରେ ସୀମିତରେ ରହିଗଲେ। ଆଉ ଏବେ ବୋଧହୁଏ ନବୀନଙ୍କ ପରି ଅବସ୍ଥା ମୋହନ ଭୋଗିବା ପାଇଁ ଯାଉଛନ୍ତି। କାରଣ ଗର୍ବ ଗଞ୍ଜନେ ନରହରି, ଗର୍ବ ନ ସହନ୍ତି କାହାରି। ଅର୍ଥାତ୍ ଜଗା ତା ଭକ୍ତର ଗାଳିକୁ ମଥା ପାତି ସହିନିଏ, ହେଲେ ତା ଆଗରେ ଗର୍ବ କଲେ ସେ ସବୁ କିଛି ସାରିଦିଏ। ଜଗାକୁ ନେଇ ଆଉ ଏକ ବଡ଼ ଉଦାହରଣ ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ରାଜନୀତି କରିଥିଲେ। ଶ୍ରୀକ୍ଷେତ୍ର ପୁରୀକୁ ନୁହେଁ, ଦୀଘାକୁ ଜଗନ୍ନାଥ ଧାମ ବୋଲି ନୂଆ ନାମକରଣ କରିଥିଲେ। ସ୍ୱୟଂ ଶ୍ରୀଜୀଉମାନଙ୍କୁ ମନ୍ଦିର ଭିତରେ ପାଷାଣ ବା ପଥର ମୂର୍ତ୍ତି କରି ପୂଜା କରୁଥିଲେ। ଆଉ ଦୀଘାର ସମୁଦ୍ରକୁ ମହୋଦଧି ବୋଲି କହୁଥିଲେ। ହେଲେ ମନ୍ଦିରର ପ୍ରତିଷ୍ଠାର କେଇଟା ମାସ ହୋଇନି, ଚୂନା ହୋଇଗଲା ମମତାଙ୍କ ଗର୍ବ। ପଶ୍ଚିମବଙ୍ଗରେ ମମତା ନିଜେ ହାରିଲେ, ସରକାର ବି ଗାଦିଚ୍ୟୁତ ହେଲା। ଏମିତି ବି ବିରୋଧୀ ଆସନରେ ନିଜେ ମମତା ବସିବାକୁ ସମର୍ଥନ ବି ହେଲେନି। ମାତ୍ର କେଇଟା ଦିନରେ ଛାରଖାର ହୋଇଗଲା ମମତା ସରକାର। ଆଉ ସେଇମିତି ଏଇ 2 ବର୍ଷରେ ମୋହନଙ୍କ ଗର୍ବ ହୋଇଥିବା ସ୍ପଷ୍ଟ ଜଳ ଜଳ ଦିଶୁଛି। ତେଣୁ ମହାପ୍ରଭୁ ଖୁବ୍ ଶୀଘ୍ର ଶାସ୍ତି ଦେବେ ବୋଲି କୁହାଯାଉଛି।